24।
ମୋ ନାଁ Santosh Kumar Nayak, ex councillor, ward number 3।
କ'ଣ କହିବେ?
ଦେଖନ୍ତୁ ସାର୍, ଏଠି ଆଗରୁ ଏ ଦିବାନ ପୋଖରୀ ନାହିଁ, ଆହୁରି ବହୁତ ଜାଗା ବି ଏଇ ଟାଇପ୍ର ହେଇଛି। ବିଶ୍ୱାସ ହେଉନି ଆମର, କାଳେ ଏଠିକାର ଲୋକ ଯେଉଁ ଯାତାୟାତ କରନ୍ତି ସେମାନଙ୍କ ପାଇଁ ବିପଦ ଏଇଟା। କାହିଁକି ଏଇଟା ପୋଖରୀ ମାନେ ପାଖରେ ଲୋକମାନେ ଗାଧୋଇ ଆସନ୍ତି। ଦ୍ୱିତୀୟ କଥା, ଏଠିକାର ଗାଈ ଗୋରୁ ସମସ୍ତେ ଆସନ୍ତି। ଏ ସମୟରେ ଆଜି ବର୍ଷା ସାଧାରଣ କେହି ନଥିଲା, ଭୁଷୁଡ଼ା ଥିଲେ ଆଜି ଦାୟୀ କିଏ ହେଇଥାନ୍ତା? କେହି ମଲେ ହଜିଲେ ଦାୟୀ କିଏ ହେଇଥାନ୍ତା ଏଠିକାର? ଆଉ ଏଇଟାର ସମ୍ପୂର୍ଣ୍ଣ ଦାୟୀ ଆମର ଏଇଟା ସ୍ଥାନୀୟ executive officer, MLA with JE.
ମୋ ପରିଚୟ ଆସିଷ୍ଟାଣ୍ଟ ଇଞ୍ଜିନିୟର କୋଦଳା NH।
କ'ଣ?
ବର୍ଷାରେ ପଶିକିରି, ବର୍ଷା ଜୋର ହେଇଗଲା, ପାଣି ପଶିକି ଭାଙ୍ଗିଗଲା। ସେ ଜିନିଷ ଏଟା କାମ ଚାଲିଛି, ଅନ୍ ପ୍ରୋସେସ୍, କମ୍ପ୍ଲିଟ୍ ହେଇନି।
ହଁ, ଏଇଟା କେଉଁ ଡିପାର୍ଟମେଣ୍ଟର କାମ ସାର୍?
EWIର କାମ ହେଉଛି।
ଆପଣ ତାକୁ ପ୍ରତ୍ୟକ୍ଷ ଭାବେ ତଦାରଖ କରୁନଥିଲେ?
ନାଇଁ, ଆମର ମୁକ୍ତା ଜେଇ ଜଣେ ଅଛନ୍ତି, ସେ କରୁଥିଲେ।
କିଏ?
ମୁକ୍ତାର ଜଣେ ଜେଇ ଅଛନ୍ତି, ଦୁର୍ଗା ବାବୁ ବୋଲି। ସେ କାମ ସେ ତାର।
କାହିଁକି ଏଭଳି ହେଲା? ଗାର୍ଡୱାଲଟି ଭୁଶୁଡ଼ିବାର କାମ କାର୍ଯ୍ୟ କ'ଣ?
କାରଣଟା ହୁଇଫଲ ନଥିଲା, ବର୍ଷା ଜୋର ହେଲା, ପାଣି ଠେଲିଦେଲା।
ବର୍ଷା ତ ମାତ୍ରାଧିକ ବର୍ଷା ହେଇନି, କାଲି ଝିପିଝିପି ବର୍ଷା ହେଇଥିଲା।
ଅଧିକ ବର୍ଷା ହେଇଛି ରାତିରେ।
ହଁ।
ମୁଁ ଏସ୍ ପିଣ୍ଟୁ ଦୋରା, କୋଦଳା 10 ନମ୍ବର ୱାର୍ଡ଼ର ବାସିନ୍ଦା।
କ'ଣ କହିବେ, ଏ ଯେଉଁ ଗାର୍ଡ ୱାଲ୍ ଭୁଶୁଡ଼ି ପଡ଼ିଲା, ଆକୁ ନେଇକରି କ'ଣ ମତାମତ ଦେବେ?
ଦେଖନ୍ତୁ, ପ୍ରଥମେ ଇଏ ହେଉଛି ତ ସର୍ବସାଧାରଣଙ୍କର ସ୍ଥାନ। ଏଇଟା ଲୋକଙ୍କର ଦିନକୁ 1000ରୁ 2000, 3000 ଲୋକ ଏଠି ପ୍ରତିଦିନ ପ୍ରତି ସମୟରେ ଗାଧୁଆ ପାଧୁଆ ନିତ୍ୟକର୍ମ କରନ୍ତି। କିନ୍ତୁ ଏଇଟା 3-4 ମାସ କାମ ହେଇଛି। 3-4 ମାସ ଭିତରେ ଗୋଟିଏ ସାଧାରଣ ବର୍ଷା, ଗୋଟେ ରାତି 3 ଘଣ୍ଟା ବର୍ଷା ଭିତରେ ଏମିତି ୱାଲ୍ ଯଦି ଭୁଶୁଡ଼ି ଯାଉଛି, ତାହେଲେ କାମ ବହୁତ ଦୁର୍ବଳ ହେଇଛି।
ବହୁତ ନିମ୍ନମାନର କାମ ହେଇଛି। ଆଉ ମୁଁ ସକାଳ 6:30କୁ ଯେତେବେଳେ ସେଇ ପାଖରେ ପହଞ୍ଚିଲି, ସେ ଗୋଟେ ୱାନ୍ ସାଇଡ଼୍ ପୁରା ଭୁଶୁଡ଼ି ପଡ଼ିଛି, ଆଉ ଗୋଟେ ଡେଞ୍ଜର ଅବସ୍ଥାରେ ଅଛି, କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼େ ଆଉ ଲୋକ ଆହତ ହେବା ସମ୍ଭାବନା ଅଛି। ଆଉ ପ୍ରାୟ ସେ 2 ମାସ 2.5 ମାସ ହେଲା କାମଟା ସରିଛି, ଆଉ ସେ ପ୍ରାୟ 12 ଲକ୍ଷ ପରେ ସେ କାମଟା ହେଇଛି। ବହୁତ ନିମ୍ନମାନର କାମ ହେଇଛି। ଆଉ ଯିଏ ବି ଯେଉଁ କଣ୍ଟ୍ରାକ୍ଟର କରିଛନ୍ତି, ଯେଉଁ ଯିଏ ବି କରିଛି, ଆମେ ଆ ଉପରେ ଚିଠି କରିବୁ ଆଉ ଆମେ ଭିଜିଲାନ୍ସକୁ ବି ଦେବା ପାଇଁ ଆମେ ରଖିଛୁ।